ଗୁଡ୍ ମର୍ଣ୍ଣିଂ, ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଘୋଷଣା। ଘୋଷଣାଟି ହେଉଛି, ମଧ୍ୟବିତ୍ତ ପରିବାର ଓ ସାଧାରଣ ଲୋକ ହେବେ ଉପକୃତ। କେନ୍ଦ୍ର ସରକାର ବଡ଼ ଘୋଷଣା, ଖୁସି ହୋଇଯିବେ ମଧ୍ୟବିତ୍ତ ବର୍ଗର ଲୋକେ। ମଧ୍ୟମ ବର୍ଗର ଲୋକଙ୍କ ପାଇଁ ଖୁସି ଖବର। ତ ଚାଲନ୍ତୁ ଜାଣିବା ଖବରଟି। କେନ୍ଦ୍ର ସରକାର ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ଯୋଜନାରେ ସମ୍ପ୍ରସାରଣ ଘୋଷଣା କରାଯାଇଛି। ହଁ ବନ୍ଧୁଗଣ, ଆଗ ଗାଁମାନଙ୍କରେ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ପ୍ରସାରଣ ହେଉଥିଲା, କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହରୀ ଯୋଜନାର ସମ୍ପ୍ରସାରଣ ଘୋଷଣା କରାଯାଇଛି। ଏହାର ଆସନ୍ତା ବର୍ଷ ଡିସେମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ 2024ରେ ଶେଷ ପର୍ଯ୍ୟନ୍ତ ଉପଲବ୍ଧ ହେବ। ଏହି ଖବର ପରେ ଅନେକ ଲୋକ ଆରାମ ପାଇବେ। ବିଶେଷ କରି ଯେଉଁମାନେ ନିଜ ଘରର ମାଲିକ ହେବାକୁ ଚାହୁଁଛନ୍ତି, ସେମାନେ ଉପକୃତ ହେବେ। ସାଧାରଣତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023 ମାର୍ଚ୍ଚ 31ରେ ଶେଷ ହେବାକୁ ଯାଉଥିଲା, କିନ୍ତୁ ସରକାର ଏହି ଅବଧି ବୃଦ୍ଧି କରୁଛନ୍ତି। ଗୃହ ଓ ନଗର ବ୍ୟାପାର ମନ୍ତ୍ରୀ କୌଶଳ କିଶୋର ନିକଟରେ ଲୋକସଭାରେ ଏହା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ 2015 ମସିହାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ସର୍ବନିମ୍ନ ସୁବିଧା ଥିବା ଘର ନିର୍ମାଣ କରାଯାଉଥିବା ସୂଚନା ଦିଆଯାଇଥିଲା। ସେ ସୂଚନା ଦେଇଛନ୍ତି ଯେ ଡିସେମ୍ବର 2022 ସୁଦ୍ଧା 120.445 ଲକ୍ଷ ଘରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସରକାରୀ ଯୋଜନା ଅଧୀନରେ ଅନୁମୋଦନ କରାଯାଇଛି। ସେ କହିଛନ୍ତି ଯେ ଏହି ଅନୁମୋଦନ ସତ୍ତ୍ୱେ 107.3 ଲକ୍ଷ ଘରେ କାମ ଆରମ୍ଭ ହୋଇଛି, ଯାହା ପ୍ରାୟ 79% ଅଟେ। ଏଥିସହ ସେ କହିଛନ୍ତି ଯେ ଏହି କାର୍ଯ୍ୟଗୁଡ଼ିକ ମଧ୍ୟରୁ 67.1 ଲକ୍ଷ ଘର ନିର୍ମାଣ କାର୍ଯ୍ୟ ହିତାଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ସେ କହିଛନ୍ତି, 2023 ଜୁଲାଇ 24 ପର୍ଯ୍ୟନ୍ତ 112.25 ଲକ୍ଷ ଘର କାମ ଆରମ୍ଭ ହୋଇଛି। ଏଥିମଧ୍ୟରୁ 75.51 ଲକ୍ଷ ଘର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ବୋଲି ସେ କହିଛନ୍ତି। ଏହା ହିତାଧିକାରୀଙ୍କ ପାଇଁ ଉପଲବ୍ଧ କରାଯାଇଛି ବୋଲି କୁହାଯାଇଛି। ତ କିଏ ଯୋଗ୍ୟ ହିତାଧିକାରୀ, କିଏ ଏଇ ଘର ପାଇବା ପାଇଁ ଯୋଗ୍ୟ, ଚାଲନ୍ତୁ ସେ ବିଷୟରେ ଜାଣିବା। 3 ଲକ୍ଷରୁ 18 ଲକ୍ଷ ଟଙ୍କା ବାର୍ଷିକ ଆୟ ଥିବା ପରିବାର ଏହା ପାଇଁ ଆବେଦନ କରିପାରିବେ। ବାର୍ଷିକ ଆୟ 3 ଲକ୍ଷରୁ 18 ଲକ୍ଷ ଟଙ୍କା। ଆବେଦନକାରୀ କିମ୍ବା ପରିବାର କୌଣସି ସଦସ୍ୟ ଦେଶର କୌଣସି ସ୍ଥାନରେ ପକ୍କା ଘର ରହିବା ଉଚିତ ନୁହେଁ। 18 ଲକ୍ଷରୁ ଅଧିକ ଆୟ କରୁଥିବା ବ୍ୟକ୍ତି, ଯେଉଁମାନଙ୍କର ନିଜସ୍ୱ ପକ୍କା ଘର ଅଛି କିମ୍ବା ଯେଉଁମାନେ ପୂର୍ବରୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଗୃହ ଯୋଜନାରେ ଉପକୃତ ହୋଇଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଭ ପାଇପାରିବେ ନାହିଁ। ତ ବନ୍ଧୁଗଣ, ଜାଣିଲେ କେଉଁମାନେ ଯୋଗ୍ୟ। ତ ଯେଉଁମାନଙ୍କ ପାଖରେ ଘର ନାହିଁ, ସହରୀ ଆବାସ ଯୋଜନା ଅନୁଯାୟୀ ଆପଣମାନେ ଜଲ୍ଦି ଆପ୍ଲାଏ କରନ୍ତୁ ଆଉ ତାହାର ଲାଭ ଉଠାନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣାଇଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ ସାଇଡ଼୍ରେ ଥିବା। ତ ମୁଁ ରହୁଛି ବନ୍ଧୁଗଣ, ଆପଣମାନେ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।